Hello friends, welcome to my mini vlog. ଆଉ ଆଜି ଗାଧୋଇ ସାରିଲା ପରେ ମୋତେ ଏତେ ଥଣ୍ଡା ଲାଗିଲା, ମୁଁ ଭାବିଲି କି ଆଜି ଟିକେ କଫି ଫଫି ପିଇବା। ଆଉ ବହୁତ ଦିନ ପରେ ମୋତେ ଏମିତି କଫି ପିଇବା ବି ଇଚ୍ଛା ହେଲା। ବାଙ୍ଗାଲୋରରେ ଶୀତ ଆସିଗଲାଣି, ବହୁତ ଶୀତ ପଡ଼ୁଛି। ତ ମୁଁ ଆସିଥିଲି, ମାନେ କ୍ଷୀର ଗରମ କରୁଥିଲି ଆଉ ତା ଭିତରେ ମୋ ଝିଅ ଉଠି ଯାଇଥିଲା। ତ ମୁଁ ଭାବିଲି ଆଜି ଝିଅକୁ ଟିକେ ଫ୍ରୁଟ୍ସ ବି ଦେବା ଖାଇବା ପାଇଁ ସକାଳୁ ସକାଳୁ। ତ ତା ପାଇଁ ଫ୍ରୁଟ୍ସ ରେଡ଼ି କରୁଥିଲି ଏଇଠି। ମୁଁ ଗୋଟେ ଅରେଞ୍ଜ ଛଡ଼ାଉଥିଲି ଆଉ ସିଏ ବହୁତ ଇଗରଲି ୱେଟ୍ କରିଥିଲା ସେ ତାକୁ ମାନେ ଧରିବା ପାଇଁ। ସିଏ ସେମିତି ବେଶୀ ଖାଏନି, ବଟ୍ ଧରେ, ଟ୍ରାଏ କରେ, ସେମିତି କରେ। ତ ଏଠି ମୁଁ କ୍ଷୀର ଫିର ଗରମ କରିଦେଇଥିଲି ଆଉ ମୁଁ ଭାବିଲି କି ବ୍ରେକଫାଷ୍ଟ ବସେଇ ଦେଇକି ତାପରେ ଯିବି ତାକୁ ଖୁଆଇବା ପାଇଁ। ତା ଭିତରେ ତା ମାନେ ମୋ ହଜବେଣ୍ଡ ସିଏ ବି ଉଠିଥିଲେ, ଉଠିକି ଆମ ସହିତ ଜଏନ୍ କରିଥିଲେ। ତ ସକାଳୁ ସକାଳୁ ଆମ ଟାଇମିଂଟା କିଛି ଏମିତି ଥିଲା। ତ ଏଇଠି ମୁଁ ଫ୍ରୁଟ୍ସଟା ଫାଷ୍ଟ ଖାଇଲି, ଗୋଟେ ଅରେଞ୍ଜ ଛଡ଼େଇକି ଖାଇଲି। ଖାଇକି ତାପରେ ବଟର୍ ବ୍ୟାଟର୍ ରଖିଥିଲି, ତାକୁ ଆଣିଥିଲି, ଆଣିକି ମାନେ ଇଡ଼ଲି କରିବା ପାଇଁ ବସେଇଥିଲି। ଆଉ ତା ସାଙ୍ଗରେ ଭାବିଲି କିଛି ଗୋଟେ କରି କରିବି। ଆଉ ଯେହେତୁ ମୁଁ ମଟର ଫଟର କିଛି ପକେଇ ନଥିଲି, ତ ମୁଁ ଭାବିଲି ସିମ୍ପଲ୍ ଡାଲମା କରିଦେବି ଆଉ ସେଇଟାକୁ ମାନେ କ୍ଷୀର ଇଡ଼ଲି ସହିତ ଖାଇଦେବି। ନର୍ମାଲ୍ ଚକୁଳି ଫକୁଳି କରିଥିଲେ କ୍ଷୀର ସହିତ ଖାଇବି, ବଟ୍ ଇଡ଼ଲିଟା ଏତେ ଭଲ ଲାଗେନି। ତ ମୁଁ ଡାଲମା କରିଦେଲି। ଏଇଠି କଫି ପାଇଁ ରେଡ଼ି କରୁଛି। କଫି ପାଉଡ଼ର, ଚିନି ଆଉ କ୍ଷୀର ଦେଇକି ମୁଁ ନର୍ମାଲ୍ ମୋ ନିଜ ପାଇଁ କଫି ବନେଇଥିଲି। ଆଉ ମୋ ହଜବେଣ୍ଡଙ୍କ ପାଇଁ ପ୍ରୋଟିନ୍ ପାଉଡ଼ର ଦେଇକି ତାଙ୍କ ପାଇଁ ମାନେ ପ୍ରୋଟିନ୍ର ଗୋଟେ ଗ୍ଲାସ୍ ବନେଇଥିଲି। ସିଏ କଫି ପିଇବା ପାଇଁ ଏତେ ପସନ୍ଦ କରନ୍ତିନି। ତାଙ୍କ ପାଇଁ ମୁଁ ବି ମାନେ ଏବେ ଆଉ ଖାଇପାରୁନି କଫି, ମାନେ ଖାଉନି, ବଟ୍ ବହୁତ ଦିନ ପରେ ମୋତେ ଇଚ୍ଛା ହେଲା ତ ମୁଁ ଖାଇଲି। ଏଇଟା ହେଉଛି ମୋର କପ୍, ଏଇଟା ହେଉଛି ମୋ ହଜବେଣ୍ଡଙ୍କ କପ୍, ଯେଉଁଥିରେ ପ୍ରୋଟିନ୍ ପାଉଡ଼ର ପଡ଼ିଛି। ତ ଏମିତି କରିସାରିଲା ପରେ ଏଇଟା ଥିଲା ଆମର ବ୍ରେକଫାଷ୍ଟ ପ୍ଲେଟ୍, ଇଡ଼ଲି ଡାଲମା, ଯେଉଁଟାକି ମୁଁ ନେଇକି ଯାଉଥିଲି ଆମ ଦୁଇ ଜଣଙ୍କ ପାଇଁ, ସାଙ୍ଗରେ ଖାଇଦେବୁ ବୋଲି ନେଇକି ଯାଉଥିଲି। ଆଉ ତା ସାଙ୍ଗରେ ଆମର ଥିଲା କଫି ଆଉ ତାଙ୍କର ପ୍ରୋଟିନ୍।
ଆମେ ଆସିଛେ ଷ୍ଟାର ମାର୍କେଟ ପରିବା ନେବା ପାଇଁ। ପରିବା କାହିଁ ବିଶେଷ କିଛି ଦେଖାଯାଉନି। ଆକ୍ଚୁଆଲି ମୁଁ ବୁଝିପାରେନି, ମୁଁ ଯେଉଁ ପରିବା ଖୋଜେ ସେଇଟା ନଥାଏ ବା ଯେଉଁ ପରିବାଟା ନଥାଏ ସେଇଟା ହିଁ ମୁଁ ଖୋଜେ। ଏନିୱେ, କିଣିବା ଚାଲନ୍ତୁ।
ଡ୍ରାଗନ୍ ଫ୍ରୁଟ୍ ଥିଲା, ବହୁତ କମ୍ ପ୍ରାଇସ୍ ଥିଲା। ଏଇଟା ଗୋଟା 45 ଟଙ୍କା ଲେଖା ଥିଲା।
ଆମ୍ବ ମିଳୁଛି, ଆମ୍ବ।
ମିଳିଗଲାଣି।
ଛୋଟ ଆମ୍ବ, ବଡ଼ ଆମ୍ବ।
ଲାଉଟା ଗୋଟେ ଏଭର ନିଡ଼େଡ଼ ଭେଜିଟେବୁଲ୍ ଆମ ଘରର, ସବୁଥିରେ ପକେଇ ହୁଏ। ଏଇଟା ଗୋଟେ ଟାଇପ୍ର ଗ୍ରେପ୍ସ ଥିଲା, ବହୁତ ଭଲ ଲାଗୁଥିଲା। ଏଇଟାକୁ ପର୍ସିଆନ୍ ଫ୍ରୁଟ୍ ବୋଲି ବି କୁହାଯାଏ ଥିଲା। ଏମିତି କିଛି ଟାଇମ୍ ସପିଂ କଲୁ, ପରିବାପତ୍ର ଆଣିଲୁ।
ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଶୀତ ଦିନେ ନା ଟାଇମ୍ ଗୁଡ଼ାକ ଏତେ ମାନେ ସ୍ପିଡ଼ ସ୍ପିଡ଼ରେ ଯାଏ, ଆପଣ ଜାଣି ବି ପାରିବେନି। ଆଉ ମାନେ କହନ୍ତିନି, ଦ୍ୱିପହର ହେଇଯିବ, ଲଞ୍ଚ ଟାଇମ୍ ହେଇଯିବ, ସନ୍ଧ୍ୟା ହେଇଯିବ, ରାତ୍ରି ହେଇଯିବ, ଜାଣିପାରିବେନି। ନା ରାତି ଜଣାପଡ଼େ ନା ଦିନ ଜଣାପଡ଼ିବ। ଆଜିକାଲି ପିଆଜ କେମିତି ଦେଉଛନ୍ତି ଦେଖନ୍ତୁ, ଖାଲି ଚାରିଆଡ଼େ କାଳିଆ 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 କାଳିଆ। ମୁଁ ଗୋଟେ ପୋଡ଼କାଷ୍ଟ ଦେଖିଥିଲି, ସେଥିରେ ସେ କହିଲେ କାଳିଆ କାଳିଆ ଯେତେ ମାନେ ଯେଉଁ ପିଆଜ ଟିକେ କଳା କଳା ଲାଗିଥିବ, ତାକୁ ଖାଇଲେ କ୍ୟାନ୍ସର ହେବ। ଆଉ ଗୋଟେ ଦେଖିଥିଲି, କହିଲେ ଗ୍ରୀନ୍ ଆଳୁ ଖାଇଲେ କ୍ୟାନ୍ସର ହେବ। ଆଉ ଗୋଟେ ଦେଖିଥିଲି, କହିଲେ ଆଲୁମିନିୟମ ବାସନ ଯଦି ଆପଣ ଖାଇବେ ରୋଷେଇ କରିକି କ୍ୟାନ୍ସର ହେବ। ଆଲୁମିନିୟମ ଫଏଲ୍ ୟୁଜ୍ କଲେ କ୍ୟାନ୍ସର ହେବ, ପ୍ଲାଷ୍ଟିକ୍ ୟୁଜ୍ କଲେ କ୍ୟାନ୍ସର ହେବ। ବର୍ତ୍ତମାନ କ୍ୟାନ୍ସର ଯାହା କଲେ କ୍ୟାନ୍ସର ହେବ। इंसान करे तो क्या करे। ଆଉ ଗୋଟେ ବି ଏମିତି ପୋଡ଼କାଷ୍ଟ ଆସିଥିଲା, ସିଏ କହୁଛନ୍ତି ବାହାର ଆପଣ ଯେଉଁ ଇଡଲି ଖାଉଛନ୍ତି, ସେଥିରେ କ'ଣ ୟୁଜ୍ କରୁଛନ୍ତି ପ୍ଲାଷ୍ଟିକ୍ର, କ୍ୟାନ୍ସର ହେବ। ସତରେ ମିଛ କେଜାଣି।
ପିଆଜରେ ଫିମ୍ପି ଲାଗିଲେ ବି କୁହନ୍ତି।
ହୁଁ, ସେଟା କଳା କଳା ଲାଗିନି ନା, କହୁଛନ୍ତି ତାକୁ ସବୁ ଧୋଇକି ବି ଖାଇପାରିବନି, ସୁଦ୍ଧା ପିଆଜ ଫୋପାଡ଼ି ଦିଅ। ମୋ ପାଖକୁ ଯେତେ ବି ପିଆଜ ଆସେ, ସବୁ ଯାକ ମ୍ୟାକ୍ସିମମ୍ ସେମିତି ହିଁ ହୁଏ। ସ୍ପେଶାଲି ଗୋଟେ ଟାଇମ୍ ପରେ, ମାନେ ଯେଉଁ ଟାଇମ୍ ଆକ୍ଚୁଆଲି ପିଆଜ ବାହାରେ, ସେଇ ଟାଇମ୍ଟା ଭଲ ପିଆଜ ଆସେ। ତାପରେ ମ୍ୟାକ୍ସିମମ୍ ପିଆଜ ସେମିତି ହିଁ ଥାଏ। ଆଜିକାଲି ମ୍ୟାକ୍ସିମମ୍ ଲୋକ କାଚର ଷ୍ଟୋର୍ ମାନେ କଣ୍ଟେନର ୟୁଜ୍ କରୁଛନ୍ତି। ଡାଲି, ଚାଉଳ, ଜିରା, ଅଦା, ହଳଦୀ, ଲୁଣ ରଖିବା ପାଇଁ।
କ'ଣ ପକେଇଲୁ, ଜିରା ନା
ଜିରା।
ଜିରା ଏଇଟା।
କାଚର ୟୁଜ୍ କରୁଛନ୍ତି। ଗୋଟେ ଛୋଟ ପିଲାକୁ ଧରିକି କାଚ ୟୁଜ୍ କରିକି, ମାନେ ଯେତେବେଳେ ତରତର ହେଇକି ଜଣେ କରେ ନା, କାଚଟା ମୋତେ ଲାଗେ ମେଣ୍ଟେନ୍ କରିବା ବହୁତ କଷ୍ଟ, ବାରମ୍ବାର ଭାଙ୍ଗିଯିବ। ଦ୍ୟାଟ୍ ଯଦି କାଚର ଗୋଟେ ଟୁକୁଡ଼ା କୋଉଠି ରହିଯିବ, ସେ ଆହୁରି ଡେଞ୍ଜରିୟସ୍।
ଏଇଟା ଦେଖୁନୁ।
ଝିଅ ଆଜି ଶୋଇଛି ବୋଲି ଏ ଶାନ୍ତିରେ ଶାନ୍ତିରେ କାମ ଚାଲିଛି, ନହେଲେ ଏତେବେଳକୁ ବିଚକ୍ଷଣ ଭାବରେ କାମଟା ହେଉଥାନ୍ତା। ଆଜି ଆମର ଲଞ୍ଚରେ ବନୁଛି ପନିର ତରକାରୀ, ଭାତ ଆଉ ଗୋଟେ ଭଜା ବନେଇବା।
ଶୀତ ଦିନେ ଆକ୍ଚୁଆଲି ବହୁତ ଅଳସୁଆ ଲାଗେ। ଟାଇମ୍ ଗୁଡ଼ା ବହୁତ ସ୍ପିଡ଼ ସ୍ପିଡ଼ ଯିବ ଆଉ ବହୁତ ବେଶୀ ଅଳସୁଆ ଲାଗେ। ଶୀତ ଦିନେ ବଡ଼ି ବି ବିଛାନ୍ତି, ଆମେ ବି ବିଛେଇବା। ଗୋଟେ ଦିନ ଟାଇମ୍ କାଢ଼ିକି ବଡ଼ି ବନେଇବା। ବଡ଼ି ବି ସରିଗଲାଣି। ତା ପୂର୍ବରୁ ମୋତେ ବଡ଼ି ରେସିପି ଦେଖିବା ପାଇଁ ପଡ଼ିବ, କେମିତି ବନାନ୍ତି, କେମିତି କଲେ ଭଲ ହେବ। ୟୁଟ୍ୟୁବ୍ ୱିଥ୍ ବଡ଼ମାନଙ୍କର ଏକ୍ସପିରିଏନ୍ସ ନେଇକି ବନେଇବା, କାହିଁକିନା ମୁଁ କେବେ ଆଗରୁ ବନେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଥରେ ଟାଇମ୍ କାଢ଼ିକି।
ଏଇଠି ଲଞ୍ଚଟା ବନେଇ ଦେଇକି ମୁଁ ଯାଇଥିଲି ଟିକେ ମୋ ଝିଅକୁ ଉଠେଇବା ପାଇଁ, ବଟ୍ ସେ ଉଠିବା ପାଇଁ ରେଡ଼ି ନଥିଲା। ତାକୁ ବହୁତ ବେଶୀ ନିଦ ଥିଲା। ତ ମୁଁ ଯେତେ ପ୍ରକାର ଟ୍ରାଏ କଲେ ବି ସେ ଶୋଇବା ପାଇଁ ମାନେ ଶୋଇବା ପାଇଁ ଚାହୁଁଥିଲା, ଉଠିବା ପାଇଁ ଚାହୁଁନଥିଲା।
ମାମା, ଉଠ।
ତ ମୁଁ ଭାବିଲି ନାଇଁ, ତାକୁ ଉଠେଇବା ପାଇଁ ପଡ଼ିବ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ତ ଏନି ହାଉ ତାକୁ ଉଠେଇବା ପାଇଁ ପଡ଼ିବ। ତ ମୁଁ ଭାବିଲି କି ତାର ଗୋଟେ ମନ୍ତ୍ର ଅଛି, ସେଇ ମନ୍ତ୍ରଟା ଗାଇଲେ ସେ ଉଠେ।
ଗାଇସ୍, ଦେଖିବେ ଏଇକ୍ଷଣା ସେ କେମିତି ଉଠିବ। ତାର ଗୋଟେ ମନ୍ତ୍ର ଅଛି, ଗାଇଲେ ସେ ଉଠିବ। ସି। ମନ୍ତ୍ର ବାଜିଲେ ସାଙ୍ଗେ ସାଙ୍ଗେ ଉଠିଲେ, ସାଙ୍ଗେ ସାଙ୍ଗେ ୱାର୍କଆଉଟ୍ ହୁଏ ଏଇ ମନ୍ତ୍ରଟା।
ତାପରେ ଝିଅକୁ ଖୋଇ ଦେଇକି ଆମେ ଆସିଥିଲୁ ଆମ ଲଞ୍ଚ କରିବା ପାଇଁ। କପିଲ ଶର୍ମା ଗୋଟେ ଶୋ ଲଗେଇଲୁ, ଆରାମସେ ବସିକି ଲଞ୍ଚ ଏନ୍ଜୟ କଲୁ। ଲଞ୍ଚ ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ମୋ ଝିଅ ବି ଶୋଇପଡ଼ିଥିଲା। ସନ୍ଧ୍ୟାବେଳେ ଉଠିକି ଆମେ ଫ୍ରେଞ୍ଚ ଫ୍ରାଇଜ୍ ଘରେ ବନେଇଥିଲୁ, ତାକୁ ଖାଇଲୁ। ତାପରେ ଏମିତି ଚିପ୍ସ, ଆଇସ୍କ୍ରିମ୍ ଏମିତି ସବୁ ଏମିତି ଚାଲିଥିଲା ସନ୍ଧ୍ୟାବେଳେ। ତାପରେ ମୋ ଝିଅ ବି ଟିକେ ଶୋଇପଡ଼ିଥିଲା, ତାକୁ ବି ଉଠଉଥିଲି।
ଆମେ ସବୁ ଖାଇକି ଚଟଙ୍ଗ କରିସାରିଲୁଣି। It's so late. ଚଟଙ୍ଗ କରିକି ପ୍ଲେଟ୍ ସଫା କରିସାରିଲୁଣି। ତୁ ସୁରାଗ ବି ପାଇବୁନି, ସୁରାଗ ବି।
ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ବାହାରକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ବାହାରେ ଟିକେ ବୁଲାବୁଲି କରୁଥିଲୁ ଆଉ ଏମିତି କଫି ଫଫି ଦୋକାନରେ ଟିକେ ବସିଥିଲୁ। ଏମିତି ଟାଇପ୍ ଥିଲା। ବେଶୀ କିଛି ଭିଡ଼ିଓ ମୁଁ ସୁଟ୍ କରିନି। ତ ଆଜିର ମିନି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। Thank you for watching. Tata, bye bye, good night. Next ପୁଣି ନୂଆ ଭିଡ଼ିଓରେ ଦେଖା ହେବ।